ଗଜପତି ଜିଲ୍ଲା ମଙ୍ଗଳ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ସୁଶ୍ରୀ ତର ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୁଶ୍ରୀ ତରଙ୍କ ବାପା ଲକ୍ଷ୍ମଣ ମଲ୍ଲିକ ମୋହନା ବ୍ଲକ ଅନ୍ତର୍ଗତ ବଡ଼ଖାନି ଗ୍ରାମ ଅଟନ୍ତି। ଘରେ ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି। ବାପା ଜଣେ ଗରିବ କୃଷକ, ଏଣୁ ନିଜ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଠ ପଢ଼ିବାକୁ ଅସମର୍ଥ। ଏଣୁ ସୁଶ୍ରୀ ତର ପାଠ ପଢ଼ାପଢ଼ି କରିବା ସହ ଅନ୍ୟ ସମୟରେ ବାପାଙ୍କୁ କୃଷି କାର୍ଯ୍ୟରେ ହଳ କରିବା, ବୁଣିବା, ପ୍ରତିରୋପଣ କରିବାରେ ସାହାଯ୍ୟ କରନ୍ତି ଏବଂ ସକାଳ 9:30 ଠାରୁ 3ଟା ପର୍ଯ୍ୟନ୍ତ ସ୍ଥାନୀୟ ହିଲଟପ୍ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଇତିହାସ ବିଷୟରେ ଅଧ୍ୟୟନ କରନ୍ତି। ସନ୍ଧ୍ୟା ସମୟରେ ମାଆଙ୍କୁ ଘର କାମରେ ସାହାଯ୍ୟ କରିବା ସହିତ ପଢ଼ାପଢ଼ି କରନ୍ତି। ଭବିଷ୍ୟତରେ ଭଲ ପାଠ ପଢ଼ି ଇତିହାସ ଅଧ୍ୟାପକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉଚ୍ଚଶିକ୍ଷା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ନିମନ୍ତେ ବହିପତ୍ର କିଣିବା, କୋଚିଂ ନେବା ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରାଶିରୁ ଜିଲ୍ଲା ପ୍ରଶାସନ ତରଫରୁ ସୁଶ୍ରୀ ତରଙ୍କୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ 50,000 ଟଙ୍କା ଚେକ୍ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ପ୍ରଦାନ କରି ଅତିରିକ୍ତ ଜିଲ୍ଲାପାଳ ଜଣାଇଲେ ଯେ ଭବିଷ୍ୟତରେ ଭଲ ପାଠ ପଢ଼ି ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କହିଥିଲେ। ଏହି ଆର୍ଥିକ ସହାୟତା ପ୍ରଦାନ ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ମମତା ରାଣୀ ପାଢ଼ୀ ଓ କାର୍ଯ୍ୟାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟ ଅବଧି ଟିଭି।